ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ଏହି ଯୋଜନାକୁ ନେଇ ଏବେ ବି ପୁଣି ବଡ଼ ପରିବର୍ତ୍ତନ ମଧ୍ୟ ଆସିଛି, ଯାହାକି କିଷାନ ଭାଇମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ପୁଣି ଏହି ତାରିଖରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା, ଯାହାକି ଦଶମ କିସ୍ତି ଟଙ୍କା ବାବଦକୁ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କ'ଣ ବଡ଼ ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଏବେ ଏ ଯୋଜନାକୁ ନେଇ ଦେଖିବାକୁ ଗଲେ କେନ୍ଦ୍ର ସରକାର ପୁଣି ଖୁବ୍ ଶୀଘ୍ର ଏ ପିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପୁଣି 22,000 କୋଟି ଟଙ୍କା ଛାଡ଼ିବାକୁ କିମ୍ବା ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଯଥାଶୀଘ୍ର ରିଲିଜ୍ ହେବାକୁ ଥିବା ଅର୍ଥ ହେଉଛି ଡିସେମ୍ବରରୁ ତୃତୀୟ କିମ୍ବା ଦ୍ୱିତୀୟ ସପ୍ତାହରେ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଛି, ଯାହାକି ଏପର୍ଯ୍ୟନ୍ତ କେନ୍ଦ୍ର ଏହି ଯୋଜନା ଅନ୍ତର୍ଗତ କୃଷକ ପରିବାରକୁ ପ୍ରାୟ 1.57 ଲକ୍ଷ କୋଟି ଟଙ୍କା ପ୍ରଦାନ କରିସାରିଲେଣି। ତେବେ ସୂଚନା ମୁତାବକ ଏହି ଯୋଜନା ଅଧୀନରେ ସରକାର ଡିସେମ୍ବର 15ରୁ 25 ତାରିଖ ମଧ୍ୟରେ ଦଶମ କିସ୍ତି ଟଙ୍କା ରିଲିଜ୍ କରିବେ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ କୃଷକ ପରିବାରକୁ ସହାୟତା କରିବା ପାଇଁ 2022 ଆର୍ଥିକ ବର୍ଷରେ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ର 43,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ଡିସେମ୍ବରରୁ ମାର୍ଚ୍ଚ ତ୍ରୈମାସିକ ପାଇଁ ତୃତୀୟ କିସ୍ତି ରିଲିଜ୍ ହେବା ସହିତ ଏକ ଆର୍ଥିକ ପାଣ୍ଠି ଆବଣ୍ଟନ 65,000 କୋଟି ଟଙ୍କାର ବଜେଟ୍ ବ୍ୟବହାର ହେବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏବଂ ଏହି ଯୋଜନାରେ ଆର୍ଥିକ ବର୍ଷ 2021-22ରେ ପିଏମ୍ କିଷାନ ପାଇଁ ଅଧିକ 500 କୋଟିରୁ 1000 କୋଟି ଟଙ୍କା ଅତିରିକ୍ତ ଆବଶ୍ୟକ ହୋଇପାରେ ବୋଲି ଏବେ ଯୋଜନା ରହୁଛି, କାହିଁକିନା ଏଥିରେ ନୂଆ ନୂଆ ଚାଷୀ କିମ୍ବା ଯୋଗ୍ୟ ଯୋଗ୍ୟ ଚାଷୀମାନେ ମଧ୍ୟ ଏଥିରେ ପଞ୍ଜୀକରଣ କରିବାରେ ଲାଗିଛନ୍ତି କିମ୍ବା ଯୋଗ୍ୟ ବିବେଚିତ ହୋଇସାରିଛନ୍ତି। ଏବଂ ଏହି ଯୋଜନାକୁ ନେଇ ଏବେ ବି ସେହି ନୂଆ ଲିଷ୍ଟଟି ମଧ୍ୟ ଆସିସାରିଛି, ଯାହାକି ଆପଣମାନେ ଚାହିଁଲେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରି ଦେଖିପାରିବେ। ଏବଂ ଯଦି ଆପଣଙ୍କ ନାମ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ତୁରନ୍ତ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କିମ୍ବା ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ରି ଅପଲୋଡ଼ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିପାରିବ। ତା ସହିତ ଆପଣ ମଧ୍ୟ ଆପଣଙ୍କ ନିଜ ଆକାଉଣ୍ଟରେ ଆଧାର କାର୍ଡ଼ କିମ୍ବା ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର, କାରଣ ଏହି ଯେଉଁ ଟଙ୍କା କେନ୍ଦ୍ର ସରକାର ପଠାନ୍ତି, ତାହା ଡିଡିପି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ସେଥିପାଇଁ ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିବାଟା ଏବେ ଅନିବାର୍ଯ୍ୟ କିମ୍ବା ବାଧ୍ୟତାମୂଳକ କରାଯାଇଛି। ଏବଂ ଆଉ ଯଦି କିଛି ଆପଣଙ୍କ ମନରେ ସମସ୍ୟା ଅଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରି ପଚାରି କିମ୍ବା ଅଭିଯୋଗ କରିପାରିବେ, ତାହା ଯାହାକି ସେଇ ନମ୍ବର ହେଲା 155261କୁ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ସରକାର ଯେଉଁଦିନ ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଆମେ ଯେବେ ବି ଏ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।